ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁଜନତା ଦଳର ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପୁଅ ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ କାର୍ଯ୍ୟଦକ୍ଷକୁ ନେଇ ସମଗ୍ର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁଜନତା ଦଳର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁରରେ ବିକାଶ ଆହୁରି ହେବ ବୋଲି କହିଛନ୍ତି। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବହୁ ଭୋଟରେ ବିଜୟୀ ହୋଇଛନ୍ତି। ବିଧାୟକ ବାସଭବନକୁ ପ୍ରତ୍ୟେକ ଦିନ ଜନସାଧାରଣମାନେ ବିଭିନ୍ନ ସମସ୍ୟା ନେଇ ଯାଇଥାନ୍ତି। ବିଧାୟକ ତୁରନ୍ତ ସେମାନଙ୍କର କାର୍ଯ୍ୟ କରିଥାନ୍ତି ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାୟ କଣ କହୁଛନ୍ତି। ସହରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ବାସୁଦେବପୁରବାସୀଙ୍କୁ। ସେ ମୋ ଉପରେ ପୂର୍ବରୁ ଆସ୍ଥା ପ୍ରକଟ କରିଥିଲେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକଟ ଦେଇଥିଲେ ଏବଂ ଯେଉଁ ପ୍ରକାର ଭାବେ ଭଲ ପାଇବା ପୂର୍ବରୁ ମଧ୍ୟ ଥିଲା, ମୋ ଜେଜେବାପା ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ବିଜୟ ରାଉତରାୟ ପର୍ଯ୍ୟନ୍ତ ସେଇ ଭଲ ପାଇବା ମଧ୍ୟ ମୋତେ ଦେଇଛନ୍ତି, ମୋତେ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆକୃଷ୍ଟ କ'ଣ ହେଇଛନ୍ତି ସେଟା ତ ଲୋକମାନେ କହିପାରିବେ, କିନ୍ତୁ ମୁଁ ଯାହା ପୂର୍ବରୁ ମଧ୍ୟ ମୋର ଚିନ୍ତାଧାରା ଥିଲା ଲୋକଙ୍କ ପ୍ରତି, ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ମଧ୍ୟ ଏବେ ମଧ୍ୟ ମୋର ଅଛି। ଲୋକଙ୍କ ସହିତ ସମ୍ପର୍କ ଆହୁରି ନିବିଡ଼, ଆହୁରି ସୁଦୃଢ଼ କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି ଏବଂ ତାଙ୍କର ଉନ୍ନତି ହେବ, ଅଞ୍ଚଳର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଶୁଣନ୍ତୁ, ବିକାଶର ପଥ ଆମ ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ ପୂର୍ବରୁ ବିକାଶର ପଥ ଚାଲିଛି। ଆଜି ମଧ୍ୟ ମୁଁ ନବନିର୍ବାଚିତ ବିଧାୟକ ହିସାବରେ ଯେଉଁ ବିକାଶର ଧାରା ଚାଲିଥିଲା, ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଅଧିକ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଆସୁଛି, ଆଗାମୀ ଦିନରେ ମଧ୍ୟ କରିବି।
ସାର୍, ଏଇ ଯେଉଁ ଆମେ ଦେଖିଲୁ ସକାଳେ ଆପଣଙ୍କ ପାଖରେ ଲୋକମାନେ ଆସୁଛନ୍ତି, ବହୁ ଲୋକ ଆସୁଛନ୍ତି ବା ଆପଣ ସଡନଲି ଆପଣ ତାଙ୍କୁ ଫୋନ୍ ଫାନ୍ କରିକି ଯେଉଁ ସାହାଯ୍ୟ କରୁଛନ୍ତି, ସାର୍, ମୁଁ ଦେଖୁଛି ପ୍ରାୟ ସମୟରେ ଆପଣଙ୍କ ପାଖକୁ ଲୋକ ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି ସାର୍, ଖୁସି ହେଇକି ଯାଉଛନ୍ତି ଆପଣଙ୍କ ପାଖରୁ।
ଶୁଣନ୍ତୁ, ମୁଁ ଯେହେତୁ ବିଧାୟକ ହେଇଛି, ନିଶ୍ଚିତ ଭାବରେ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ଦେଖିବା ମୋର କର୍ତ୍ତବ୍ୟ, ମୋର ଧର୍ମ। ଲୋକ ପୂର୍ବରୁ ମଧ୍ୟ ଆସୁଥିଲେ, ମୁଁ ପିତାଙ୍କ ପାଖରେ ବି ଦେଖିଛି ଲୋକ ଆସୁଥିଲେ, ଜେଜେବାପାଙ୍କ ପାଖକୁ ବି ଆସୁଥିଲେ, ମୋ ପାଖକୁ ବି ଆସୁଛି। ତ ନିଜକୁ ଧନ୍ୟ ମନେ କରୁଛି ଯେ ସେଇ ପରିବାର ପ୍ରତି ତାଙ୍କର ଯେଉଁ ଆସ୍ଥା ଥିଲା ସେ ଆସ୍ଥା ଯାଇନାହିଁ, ସେଇ ଭଲ ପାଇବା ରହିଛି, ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଛି। ଆଗାମୀ ଦିନରେ ଆହୁରି ଲୋକମାନଙ୍କୁ ନେଇକି, ଲୋକମାନଙ୍କର ସହଯୋଗ ନେଇକି ଆମେ ଅଞ୍ଚଳର ବିକାଶ କରିବୁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।